କଙ୍କଡ଼ା ଆମ ଘରେ ସମସ୍ତଙ୍କର ପ୍ରିୟ, ଖାସ୍ କରିକି ମୋର ଆଉ ମୋ ବାବାଙ୍କର ଫେଭରେଟ୍ ସି ଫୁଡ଼୍ ହେଲା କଙ୍କଡ଼ା। କଙ୍କଡ଼ାରେ ତ ସମସ୍ତେ ବହୁତ କିଛି କରିକି ଖାଇଥିବେ, ଯେମିତିକି କଙ୍କଡ଼ା ଫ୍ରାଏ, କଙ୍କଡ଼ା ତରକାରୀ, ଏମିତି ବହୁତ କିଛି। ହେଲେ କ'ଣ କେବେ ଗାଉଁଲି ଷ୍ଟାଇଲରେ କଙ୍କଡ଼ା ମହୁର କରିକି ଖାଇଛନ୍ତି? ଆଜ୍ଞା ହଁ, କଙ୍କଡ଼ା ମହୁର ଶୁଣିଲେ ହିଁ ପାଟିର ଲାଳ ବାହାରି ଆସୁଛି ନା? ଆଉ ହଁ, ଆଜି ସେଇ କଙ୍କଡ଼ା ମହୁରର ପ୍ରସ୍ତୁତି ହିଁ ଚାଲିଛି। ସତରେ ସବୁ ଷ୍ଟାଇଲିଶ ଡିସ୍ ଗୋଟେ ପଟେ ଆଉ ଆମ ଗାଉଁଲି ଖାଦ୍ୟ ଗୋଟେ ପଟେ। କଙ୍କଡ଼ା ମହୁରର ପ୍ରକୃତ ରେସିପି ତ ସେ ଗାଁ ଲୋକମାନେ ହିଁ ଜାଣିଥିବେ, ନହେଲେ ବୁଢ଼ୀ ମାଆମାନେ ଜାଣିଥିବେ। ଆଜିକାଲି ତ ସମସ୍ତେ ଫ୍ରାଏ, ତନ୍ଦୁରୀ, ପକୋଡ଼ା କରି ଖାଉଛନ୍ତି, ଯେଉଁଟାକି ବହୁତ ଅଏଲି ଆଉ ଦେହ ପ୍ରତି ବହୁତ ହାନିକାରକ। କିନ୍ତୁ ମୋ କଥା ମାନି ଥରେ ଏହି ମହୁର ବନେଇ ଖାଆନ୍ତୁ, ଦେଖିବେ ସବୁ କିଛି ୟା ଆଗରେ ଫିକା ଲାଗିବ। ଆଉ ଏଥିରେ ଯେଉଁ ଗୋଟେ ଛେଚା ମସଲା ପଡ଼େ ନା, ଏଇଟା ହିଁ ଏହାର ଟେଷ୍ଟକୁ ଦୁଇଗୁଣା କରିଦିଏ। ସତରେ ଆଜିକାଲିର ଲୋକ ଆଉ ସେ ଗାଉଁଲି ଖାଦ୍ୟକୁ ପଚାରୁନାହାନ୍ତି, କିନ୍ତୁ ମୋର ଆଜି ଇଚ୍ଛା ହେଇଛି ମାନେ ମୁଁ ଆଜି କଙ୍କଡ଼ା ମହୁର ହିଁ ଖାଇବି। ଦେଖନ୍ତୁ, ଏଇଟା ହେଉଛି ସେଇ ଛେଚା ମସଲା, ଯେଉଁଟାକି ଏବେ ଆମ ତରକାରୀରେ ପଡ଼ିବ ଆଉ ଏହାର ଟେଷ୍ଟକୁ ଦୁଇଗୁଣା କରିଦେବ। ତା ଆଗରୁ ଆମେ ଏଇଠି ଟିକେ ଡାଲଚିନି ପାଉଡ଼ର ପକାଇ ନେଇଛେ, ଯେଉଁଟାକି ପକାଇ ପାରିବେ, ନ ପକାଇଲେ ବି ଚଳିବ। ଏ ଗୁଣ୍ଡ ମସଲାକୁ କିନ୍ତୁ କେହି ସ୍କିପ୍ କରିବେନି। ଆଉ ଦେଖନ୍ତୁ, ଗୋଳେଇ ଦେବେ ଭଲ ଭାବରେ, ତାପରେ ପ୍ରସ୍ତୁତ ହେଇଯିବ ଗରମ ଗରମ କଙ୍କଡ଼ା ମହୁର। ଆହା, କି ବାସ୍ନା! ଦେଖୁ ଦେଖୁ ହିଁ ମୁଁ ମମିକୁ କହିଲି, ମୋ ପାଇଁ ଟିକେ ବାଢ଼ିଦେ, ମୁଁ ଟିକେ ଖାଇକି ଟେଷ୍ଟ କରିକି କହିବି। ସତରେ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ପାଇଁ ସେତିକି ଟେଷ୍ଟି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।